ଭୁବନେଶ୍ୱର ରେଣ୍ଟାଲ ଛକରେ ଦୁର୍ଘଟଣା, 4 ଆହତ। କାରକୁ ପଛପଟୁ ପିଟିଲା ଆଉ ଏକ କାର୍। ଷ୍ଟୁଡିଓ ଛକ ପଟୁ ରେଣ୍ଟାଲ ଛକ ଆଡ଼କୁ ଆସୁଥିବା ଦୁଇଟି କାର୍ ଭିତରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଯୋଗୁଁ କିଛି ସମୟ ପାଇଁ ରାସ୍ତା ଜାମ୍ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଛି। ଏକ ଭୟଙ୍କର ଦୁର୍ଘଟଣା କୁହାଯାଇପାରିବ। ପଛପଟୁ ଗୋଟିଏ ଗାଡ଼ିକୁ ଆଉ ଗୋଟିଏ କାର୍ ଆସିକି ପିଟିଛି, ଯେଉଁଟାକି ଷ୍ଟୁଡିଓ ଛକରୁ ରେଣ୍ଟାଲ ଆଡ଼କୁ ଗତି କରୁଥିଲେ, ଅର୍ଥାତ୍ ରେଣ୍ଟାଲ ଆଡ଼କୁ ଯାଉଥିଲେ। ପଛପଟୁ କାର୍ ପିଟିବା ଫଳରେ ଗୋଟିଏ କାର୍ ସମ୍ପୂର୍ଣ୍ଣ ଭାବେ ଓଲଟି ଯାଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି ଏବଂ ଏଥିରେ 4 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ କ'ଣ ପରିସ୍ଥିତି ରହିଛି ଦୁର୍ଘଟଣାସ୍ଥଳରୁ, ଏନେଇ ଅଧିକ ସୂଚନା ରଖୁଛନ୍ତି ଆମର ପ୍ରତିନିଧି ଦୀପକ ମଲ୍ଲିକ।
ରେଣ୍ଟାଲ ଛକରେ ବଡ଼ ଧରଣର ଦୁର୍ଘଟଣା ଯୋଗୁଁ ଟ୍ରାଫିକ୍ ଜାମ୍ ଏବଂ ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଦୁଇଟି ଗାଡ଼ି ପରସ୍ପର ଧକ୍କା ଲାଗିଛନ୍ତି ଏବଂ ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବି ସେମାନଙ୍କୁ କେଉଁଭଳି ଭାବରେ ଆମ୍ବୁଲାନ୍ସରେ ନିଆଯାଉଛି ଏବଂ ଅନ୍ୟପଟେ ପୁରା ରାସ୍ତା ଜାମ୍ ହୋଇଯାଇଛି, ଯାତାୟାତ କରିବାରେ ବ୍ୟାଘାତ ସୃଷ୍ଟି ହେଉଛି। ଏ ହେଉଛି ତାର ଦୃଶ୍ୟ। ଗାଡ଼ି ଗୁଡ଼ିକର ଦୃଶ୍ୟ ଟିକେ ମୁଁ ପ୍ରଥମେ ଦେଖିବା ପାଇଁ ଚାହିଁବି। ଗୋଟିଏ ରହିଛି ସୁଇଫ୍ଟର ଡିଜାୟାରର ଧଳା ରଙ୍ଗର ଗାଡ଼ି, ଯେଉଁଟାକି ପଛ ମାଡ଼ ହେଇଛି ଏବଂ ପୁରା ପଛର ଯେଉଁ ଚକ ରହିଛି ବାହାରି ଯାଇଛି ଏବଂ ଯେଉଁମାନେ ବସିଥିଲେ କେହି ମୃତା ହୋଇନଥିଲେ ମଧ୍ୟ ଆହତ ହୋଇଥିବାର ସୂଚନା ମିଳିଛି ଏବଂ ସେମାନଙ୍କୁ କେଉଁଭଳି ଭାବରେ ସାଙ୍ଗେ ସାଙ୍ଗେ ଚିକିତ୍ସା ପ୍ରଦାନ କରାଯାଇପାରିବ ସେଥିପାଇଁ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି। ଅନ୍ୟପଟେ ଆମ୍ବୁଲାନ୍ସ ମଧ୍ୟ ଆସି ଘଟଣାସ୍ଥଳ ପୁରା ଦୃଶ୍ୟ ଆପଣ ଦେଖିପାରୁଥିବେ, ଜାମ୍ର ଦୃଶ୍ୟ ଆପଣ ଦେଖିପାରୁଥିବେ। ସମସ୍ତଙ୍କ ମଧ୍ୟରେ ରାସ୍ତା କାହିଁକି ବନ୍ଦ ଅଛି ବୋଲି ଗୋଟେ ପ୍ରଶ୍ନ ଉଠୁଛି ଏବଂ ନିଜ ନିଜ ଗାଡ଼ି ଉପରେ ସବୁ ବସିଛନ୍ତି। ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଯାତ୍ରୀମାନେ ଏଠି ଗାଡ଼ି ଉପରେ ବସିଛନ୍ତି ଏବଂ ଦୁଇଟି ଗାଡ଼ି ପରସ୍ପର ଧକ୍କା ହେଇଛି। ଆଉ ଗୋଟିଏ ରହିଛି ନିଶାନର ଟେରନୋ ଗାଡ଼ି, ତାକୁ ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଯେ ସେ ଗାଡ଼ିଟି ଆସି ଡିଜାୟାରକୁ ପିଟିଥିବା କଥା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଏବଂ ଆହତ ହୋଇଛନ୍ତି। ପାଖାପାଖି 2ରୁ 3 ଜଣ ଆହତ ହୋଇଥିବାର ସୂଚନା ମଧ୍ୟ ରହୁଛି। ଆପଣ ଦେଖିପାରୁଥିବେ ଗାଡ଼ିର ଦୃଶ୍ୟ ଏବଂ ଯେଉଁମାନେ ଜାମ୍ରେ ଫସିଛନ୍ତି କିଛି ପ୍ରତିକ୍ରିୟା ନେବା। କେତେ ସମୟ ହେଲା ଆଜ୍ଞା ଛିଡ଼ା ହେଲେଣି, କାହିଁକି ଏ ଜାମ୍ କିଛି ଜାଣିଛନ୍ତି?
ନା, ଏବେ ଆସିକି ସମୃତ ଆସିଲେ ଅଧଘଣ୍ଟା ହେଲା ଠିଆ ହେଇଛି ଏଠି ଆଉ।
ଗୋଟେ ଗାଡ଼ି ଦୁର୍ଘଟଣା ପାଇଁ ଜାମ୍ ହେଇଛି, କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି, ଏଠି ଠିଆ ହେଇଛୁ ତ ଆଉ କ'ଣ।
ନିଶ୍ଚିତ ଭାବରେ ଅନ୍ୟପଟେ ଆମ୍ବୁଲାନ୍ସ ଯୋଗେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ନିଆଯାଉଛି। ଏ ହେଉଛି ତାର ଦୃଶ୍ୟ। ଅନ୍ୟପଟେ ଦୁଇ ପଟ ରାସ୍ତା ଜାମ୍ ହେବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ ଏବଂ ଗାଡ଼ିରେ ଯେଉଁ ଡିଜାୟାର ଗାଡ଼ିରେ ଥିବା ପଛରେ ବସିଥିବା ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଅନ୍ୟପଟେ ଟେରେନୋ ଗାଡ଼ିର ଚାଳକ ମଧ୍ୟ ଆହତ ହୋଇଥିବା ସୂଚନା ମିଳୁଛି। ସେମାନଙ୍କୁ ସିଧାସଳଖ ବର୍ତ୍ତମାନ ପ୍ରଥମେ 2 ଜଣଙ୍କୁ ନିଆଯାଇଥିଲା ହସ୍ପିଟାଲକୁ ଏବଂ ଆଉ 2 ଜଣଙ୍କୁ ପରବର୍ତ୍ତୀ ସମୟରେ ନିଆଗଲା ହସ୍ପିଟାଲ ଅଭିମୁଖେ। ହେଉଛି ତାର ଦୃଶ୍ୟ। ପଛପଟରେ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଗାଡ଼ିର ପଛ ଏବଂ ଆଗ ଉଭୟ ଜାଗାରେ ଧ୍ୱଂସ ହୋଇଛି, ପୁରା ଭାଙ୍ଗି ରୁଜି ଚୁରମାର ହୋଇଯାଇଛି ଗାଡ଼ି। ଏ ହେଉଛି ଏ ଯେଉଁ ଟେରେନୋ ଗାଡ଼ି, ନିଶାନର ଟେରେନୋ ଗାଡ଼ି, ଯାହାକି ଡିଜାୟାରକୁ ବାଡ଼େଇଥିଲା ଏବଂ ତାପରେ ଏଇଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଯାତ୍ରୀମାନଙ୍କୁ ଏବଂ ଯେଉଁମାନେ ଗାଡ଼ିରେ ବସିଥିଲେ ସେମାନେ ମଧ୍ୟ ବର୍ତ୍ତମାନ ମେଡ଼ିକାଲ ଅଭିମୁଖେ ଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।